ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଏବେ ଏବେ ସରକାରଙ୍କ ତରଫରୁ ଗୋଟିଏ ନୂଆ ଯୋଜନା ଆସିଛି, ଯେଉଁ ଯୋଜନାରେ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କୁ ପ୍ରତ୍ୟେକ ମାସ ସରକାର 20ରୁ 25 ହଜାର ଟଙ୍କା ଦେବା ପାଇଁ ଯାଉଛନ୍ତି। ବହୁତ ଲୋକ ଏଇ ଯୋଜନା ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ କହିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଯୋଜନା ବିଷୟରେ ଡିଟେଲ୍ସ ଜାଣିପାରିବେ, କେଉଁଭଳି ଭାବରେ ଆପଣ ଆବେଦନ କରିବେ, କ'ଣ ଆପଣଙ୍କର ଯୋଗ୍ୟତା ଅଛି, କେଉଁମାନଙ୍କୁ ମିଳିବ, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଏଇ ଯୋଜନା ବିଷୟରେ ନ୍ୟୁଜ୍ରେ, ଖବରକାଗଜରେ ମଧ୍ୟ ଆସିଥିଲା, ତ ବହୁତ ଲୋକ ଜାଣିନଥିବେ। ତ ପ୍ରଥମେ ଆପଣ ନ୍ୟୁଜ୍ଟି ଦେଖିନିଅନ୍ତୁ, ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି କେଉଁଭଳି ଭାବରେ ଆପଣ ଆବେଦନ କରିବେ, ଆପ୍ଲାଏ ଡେଟ୍ କେବେ ଅଛି, ଯୋଗ୍ୟତା କ'ଣ ଅଛି, ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଁ ଲୋକଙ୍କ ପାଇଁ ମେଗା ସ୍କିମ୍ ଆଣିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର ଦେବେ ରୋଜଗାରର ନୂଆ ଗ୍ୟାରେଣ୍ଟି। ଯେଉଁମାନେ ବି ଗାଁରୁ ରହୁଛନ୍ତି, ତା ଆପଣଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ଲାଗୁ ହେବ ଗ୍ରାମୀଣ ଯୋଜନା। ଗ୍ରାମୀଣ ଯୋଜନାକୁ ସରକାରୀ ମୋହର ମିଳିସାରିଛି। ଏବେ ସରକାର ବଦଳାଇବେ ଗାଁର ଚିତ୍ର। ତ ଗାଁରେ ଯେତେ ବି ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁମାନେ କାମ ପାଉନାହାନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ଏବେ ଆପଣ ଗାଁରେ ରହି କାମ ପାଇବେ ଏବଂ ତା ବଦଳରେ ସରକାର ଆପଣଙ୍କୁ ପ୍ରତ୍ୟେକ ମାସ 20ରୁ 25 ହଜାର ଟଙ୍କା ଦେବା ପାଇଁ ଯାଉଛନ୍ତି। ତେବେ ଏହାର ଗାଇଡ଼ଲାଇନ୍ କ'ଣ ଅଛି, ସେ ବିଷୟରେ ବହୁତ ଲୋକ ଜାଣିନାହାନ୍ତି ବା ଅବଗତ ନାହାନ୍ତି। ତ ଏ ଭିଡ଼ିଓରେ ଆମେ ତାର ଗାଇଡ଼ଲାଇନ୍ ବିଷୟରେ ଆପଣଙ୍କୁ କହିବା ଯେ କେଉଁମାନେ ଯୋଗ୍ୟ ଅଛନ୍ତି 20ରୁ 25 ହଜାର ଟଙ୍କା ପ୍ରତ୍ୟେକ ମାସ ପାଇବା ପାଇଁ। କାହିଁକିନା ଏଇଟା ଗୋଟେ ଆପଣଙ୍କର ଭଲ ସ୍କିମ୍ ଓଡ଼ିଶା ସରକାର ଆଣିଛନ୍ତି। ବହୁତ ଲୋକ ଜାଣିପାରୁନାହାନ୍ତି, ଆବେଦନ ମଧ୍ୟ କରିପାରୁନାହାନ୍ତି। ତ ଆସନ୍ତା 1 ଜୁଲାଇ 2026ରୁ ଯୋଜନାଟି ରାଜ୍ୟ ସରକାର ସମସ୍ତ ବିଜ୍ଞପ୍ତି ଗ୍ରାମାଞ୍ଚଳରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆନଗଲେ ବେକାରୀ ଭତ୍ତା ପ୍ରଦାନର ମଧ୍ୟ ବ୍ୟବସ୍ଥା ଅଛି। ହଁ ଦର୍ଶକ ବନ୍ଧୁ, ସରକାର ଆପଣଙ୍କୁ 120 ଦିନର କାମ ଯୋଗାଇ ଦେବେ। ଯଦି କୌଣସି କାରଣବଶତଃ ସରକାର ଆପଣଙ୍କୁ 120 ଦିନର କାମ ଯୋଗାଇ ଦେଇ ନ ପାରୁଛନ୍ତି, ତ ତା ବଦଳରେ ଆପଣଙ୍କୁ ସରକାର ବେକାରୀ ଭତ୍ତା ମଧ୍ୟ ଦେବେ। ତ ସ୍କିମ୍ଟି ବହୁତ ଭଲ ଅଛି। କିଛି ନହେଲେ ଆପଣ ବେକାରୀ ଭତ୍ତା ହେଲେ ବି ପାଇବେ। କିନ୍ତୁ ଯଦି ଆପଣ କାମ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ମିଳିବ। ଏହି ନୂଆ ଯୋଜନାରେ କେବଳ ରୋଜଗାର ସୃଷ୍ଟି ନୁହେଁ, ବରଂ ଗ୍ରାମୀଣ ଭିତ୍ତିଭୂମି ବିକାଶ, ଜଳ ସଂରକ୍ଷଣ, କୃଷି ଉତ୍ପାଦନ ବୃଦ୍ଧି, ଜୀବିକାମୂଳକ ସମ୍ପତ୍ତି ସୃଷ୍ଟି ଓ ଜଳବାୟୁ ସହନଶୀଳ ଗ୍ରାମ ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ସରକାର ଗ୍ରାମାଞ୍ଚଳରୁ ଆରମ୍ଭ କରିଛନ୍ତି, ତାପରେ ପରେ ସହରାଞ୍ଚଳକୁ ମଧ୍ୟ ନେଇକି ଯିବେ। ତ ଏହି ସ୍କିମ୍ର ଲାଭ ପାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆଗକୁ ମୁଁ ଆପଣଙ୍କୁ କହିଦେବି। ଯୋଜନାର କାର୍ଯ୍ୟକାରୀ ରୂପାୟନ ପାଇଁ ରାଜ୍ୟସ୍ତରରେ ଓଡ଼ିଶା ରାଜ୍ୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ପରିଷଦ ଓ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯିବ। ଜିଲ୍ଲାପାଳମାନେ ଜିଲ୍ଲା କାର୍ଯ୍ୟକ୍ରମ ସମନ୍ୱୟକାରୀ ଭାବେ ଯୋଜନାର ରୂପାୟନ ତଦାରଖ କରିବେ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଏହାର ତଦାରଖ କରିବେ। ସରକାର ଡିଜିଟାଲ ନିରୀକ୍ଷଣ ଉପରେ ମଧ୍ୟ ବିଶେଷ ଜୋର ଦେଇଛନ୍ତି। ବାୟୋମେଟ୍ରିକ୍ ଉପସ୍ଥିତ, ଜିଓ ଟ୍ୟାଗିଂ, ମନିଟରିଂ, ସାମାଜିକ ନିରୀକ୍ଷଣ ଓ ଅଭିଯୋଗ ନିବାରଣ ବ୍ୟବସ୍ଥା ମଧ୍ୟ ଆପଣଙ୍କର ସାମିଲ କରାଯାଇଛି। ତ ନିଶ୍ଚିତ ଭାବରେ ଏହାର ସଫଳ ରୂପାୟନ ସରକାର କରିବା ପାଇଁ ଚାହୁଁଛନ୍ତି। ତ ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଯେ କେଉଁଭଳି ଭାବରେ ଆପଣ ଆବେଦନ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ସମସ୍ତେ ଦେଖିଲେ, ଭିବିଜି ରାମଜୀ ଯୋଜନା ଆପଣଙ୍କର ଜୁଲାଇ 1ରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲାଗୁ ହେବା ପାଇଁ ଯାଉଛି, ଯେଉଁଟାକି କ୍ୟାବିନେଟ୍ରୁ ମଧ୍ୟ ଆପଣଙ୍କର ଏପ୍ରୁଭ୍ ହୋଇସାରିଛି। କ୍ୟାବିନେଟ୍ ପାସ୍ ସରିଲା ପରେ ଏବେ ଆପଣଙ୍କର ପ୍ରତ୍ୟେକ ଗାଁରେ ଭିବିଜି ରାମଜୀ ଜୁଲାଇ 1ରୁ ଷ୍ଟାର୍ଟ ହେଇଯିବ। ତ ଭିବିଜି ରାମଜୀ ବାବଦରେ ଯେଉଁମାନେ ଜାଣିନାହାନ୍ତି, ତ ଆପଣ ଜାଣି ରଖନ୍ତୁ, ଏଇଟା ଆପଣଙ୍କ ସରକାର ନିଶ୍ଚିତ ଗ୍ୟାରେଣ୍ଟି ଯୋଜନା ଦେଉଛନ୍ତି ଯେ ଲୋକଙ୍କୁ ଗ୍ୟାରେଣ୍ଟି କାମ ଦେବେ। ଯଦି ଆପଣଙ୍କର ସରକାର ଲୋକଙ୍କୁ କାମ ନ ଦେଇପାରନ୍ତି, ତେବେ ତା ବଦଳରେ ତାଙ୍କୁ ବେକାରୀ ଭତ୍ତା ମଧ୍ୟ ଦେବେ। ତ 120 ଦିନର କାମ ସରକାର ଆପଣଙ୍କୁ ଦେବେ। ନିଶ୍ଚିତ ଗ୍ୟାରେଣ୍ଟିରେ ଆପଣ 120 ଦିନ କାମ ପାଇବେ। ଯଦି 120 ଦିନ କାମ ସରକାର ନ ଦେଇପାରୁଛନ୍ତି, ଆପଣଙ୍କୁ ସରକାର ବେକାରୀ ଭତ୍ତା ଦେବେ ତା ବଦଳରେ। ତ ଏଇ ଯୋଜନାଟି ବହୁତ ବଢ଼ିଆ ଯୋଜନା। ଯେଉଁମାନେ ବି ଗ୍ରାମାଞ୍ଚଳରେ ବେକାର ଯୁବକ ଯୁବତୀ ରହୁଛନ୍ତି, ଭିବିଜି ରାମଜୀ ଯୋଜନାରେ ଆପଣ ଆବେଦନ କରନ୍ତୁ। ଆପଣ କାମ ନ ପାଇଲେ ମଧ୍ୟ ଆପଣଙ୍କୁ ବସି ବସି ଆପଣଙ୍କୁ ବେକାରୀ ଭତ୍ତା ଟଙ୍କା ମଧ୍ୟ ପାଇବେ। ବାକି ସୁନିଶ୍ଚିତ 120 ଦିନର କାମ ସରକାର ରଖିଛନ୍ତି। ତ ଜୁଲାଇ 1ରୁ ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ତ ଆପ୍ଲାଏ ଷ୍ଟାର୍ଟ ହେଲା ପରେ ମୁଁ ଗୋଟିଏ detail step by step process video ବନେଇବି, ଯେଉଁଟା ଆପଣ ଦେଖିକି ନିଜ ଫୋନ୍ରେ ଘରେ ବସି ଆବେଦନ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଅନ୍ୟ ଯେତେ ବି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ବାକି ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।